ନମସ୍କାର। ଭଗବାନଙ୍କୁ ପାଇବାର ସବୁଠାରୁ ସହଜ ଆଉ ସରଳ ଉପାୟ ହେଉଛି ଭକ୍ତି। ଏଇ ଭକ୍ତି ଯେତେବେଳେ ମନ ଭିତରେ ଆସେ, ମନର ଯେତେ ସବୁ ଅଳିଆ, ରାଗ, କ୍ରୋଧ, ଈର୍ଷା, ଅହଙ୍କାର ଏସବୁକୁ ଧୋଇଦିଏ ଆଉ ମନରେ ଶାନ୍ତି ଆଉ ଶ୍ରଦ୍ଧାର ମଞ୍ଜି ବୁଣି ଦେଇଥାଏ। ଭଗବାନ ସବୁବେଳେ ଭକ୍ତର ଅଧୀନ, ଭକ୍ତର ଭାବରେ ବନ୍ଧା ସେଇ ଠାକୁର। ଯେମିତି ଗାଈ ପଛେ ପଛେ ଯେମିତି ବାଛୁରୀ ଦୌଡ଼ିଥାଏ, ସେମିତି ଭକ୍ତ ପଛରେ ବି ସବୁବେଳେ ଭଗବାନ ଦୌଡ଼ିଥାନ୍ତି। ଗୋଟେ ସୁନ୍ଦର ଗୀତଟିଏ ଅଛି। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ, ଧାଉଁ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଗାଈ ପଛରେ ଯେମିତି ବାଛୁରୀ ଦୌଡ଼ିଥାଏ, ସେମିତି ଭଗବାନ ସବୁବେଳେ ଭକ୍ତ ପଛରେ ଦୌଡ଼ିଥାନ୍ତି। ଆଉ ଗାଈ ଯେମିତି ବାଛୁରୀକୁ ପ୍ରୋଟେକ୍ସନ୍ ଦେଇଥାଏ, ଗାଈ ଯେମିତି ବାଛୁରୀର ସୁରକ୍ଷା କରିଥାଏ, ମା ଯେମିତି ତା ଛୁଆର ସୁରକ୍ଷା କରିଥାଏ, ଭଗବାନ ସେମିତି ସବୁବେଳେ ଭକ୍ତର ସୁରକ୍ଷା କରିଥାନ୍ତି। ଭକ୍ତର ସମ୍ମାନ ରଖିବା ପାଇଁ ସେ ସବୁ କିଛି କରିପାରନ୍ତି। ଗୋଟେ ସୁନ୍ଦର କାହାଣୀଟିଏ ଅଛି, କହୁଛି ସେ କାହାଣୀଟି। ଭୋଳା ନାମରେ ଗୋଟେ ଲୋକ ଥିଲେ। ସେ ବହୁତ ସିଧା ସାଧା ଲୋକ, ନିଷ୍କପଟ ମନ, ସ୍ୱଚ୍ଛ ହୃଦୟ। ତଥାପି ତାଙ୍କର ଗୋଟେ ୱିକନେସ୍ ଥିଲା, ସେ ଶାରୀରିକ ପରିଶ୍ରମ କରିବାକୁ ସବୁବେଳେ କୁଣ୍ଠାବୋଧ କରୁଥିଲେ। ଗୋଟେ ଧାଡ଼ିରେ କହିଲେ ସେ ନିପଟ ଅଳସୁଆ ଥିଲେ। ଆଉ ଆଜିକାଲି ସମାଜରେ ଅଳସୁଆମାନଙ୍କର ତ ଆଦର ହିଁ ନାହିଁ ନା। ଆଉ ପରିବାର ବି ସେୟା, ଅଳସୁଆଙ୍କୁ କେହି ଭଲ ପାଆନ୍ତିନି, ଆଦର କରନ୍ତିନି। ତେଣୁ ସିଏ କ'ଣ କଲେ, ଥରେ ବ୍ୟସ୍ତ ହୋଇକି ଘର ଛାଡ଼ିକି ପଳେଇଗଲେ। କେଉଁଠି? ଗୋଟେ ଆଶ୍ରମକୁ ଯାଇକି ଗଲେ, ସେଠି ଯାଇକି ରହିଲେ ମଠରେ, ଆଶ୍ରମରେ। ମଠରେ ରହିବା ପରେ ତାଙ୍କର ମାନସିକତାର କିଛି ପରିବର୍ତ୍ତନ ଘଟିଲା। କହନ୍ତିନି ସଙ୍ଗତି, ସଙ୍ଗତିର ପ୍ରଭାବ, ସଙ୍ଗତି ସଙ୍ଗତି। ଯେମିତି ତୁମେ ଖାଦ୍ୟ ଖାଇବ ସେମିତି ତୁମର, କହନ୍ତିନି ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ, ଆଉ ଯେମିତି ଶୁଦ୍ଧି ସେମିତି ବୁଦ୍ଧି। ସେମିତି ତାଙ୍କର ବୁଦ୍ଧିର ପରିବର୍ତ୍ତନ ଘଟିଲା। ସେ ତାଙ୍କ ଭିତରେ ଯେମିତି ଆଧ୍ୟାତ୍ମିକତା, ତାଙ୍କ ଅଜାଣତରେ ତାଙ୍କର ଆଧ୍ୟାତ୍ମିକ ବିକାଶ ହେଇସାରିଥିଲା। ହେଲେ ସେ ଟିକେ ଖାଇବା ପ୍ରିୟ ପ୍ରକୃତିର ଲୋକ ଥିଲେ। ଖାଦ୍ୟ ପ୍ରତି ତାଙ୍କର ବେଶୀ ଦୁର୍ବଳତା ଥିଲା। ସେ ଉପବାସ ଫୁବାସ ଏସବୁ ରହୁନଥିଲେ। ତାଙ୍କର ଆତ୍ମା ମାନେ ପେଟ ଶାନ୍ତି ତ ସବୁ ଶାନ୍ତି, ଆତ୍ମକୁଶଳେ ସର୍ବସିଦ୍ଧି। ସେଇଠୁ ଦିନେ ଆଶ୍ରମରେ ଏକାଦଶୀ ହେଇଛି। ଏକାଦଶୀ ହେଇଛି, ସମସ୍ତେ ଖାଇବେନି ଆଉ ରୋଷେଇ ହେଇନି। ହେଲେ ସିଏ ତ ଖାଇବା ପ୍ରକୃତିର ଲୋକ ନା, ସିଏ କ'ଣ ଉପାସ ରହିବେ? ସେ ତ ଯାଇକି ଆଶ୍ରମରେ ଗୁରୁଙ୍କୁ କହିଲେ, ଗୁରୁଜୀ, ଆଜି କ'ଣ କରିବି, ଭୋକ ପ୍ରବଳ କଲାଣି, ମୁଁ ତ ଭୋକ ସମ୍ଭାଳି ପାରିବିନି। ହେଲା, ଗୁରୁଜୀ କହିଲେ, ଆଉ ଆଜି ତ ଏକାଦଶୀ, କ'ଣ କରିବା? ତୁ କିଛି ଖାଦ୍ୟ ନେଇଯା, ସେଠି ଜଙ୍ଗଲରେ ତୁ ନିଜେ ରୋଷେଇ କରିକି ଖାଇବୁ, ଚାଉଳ ଡାଲି ଯାହା ଦରକାର ତାକୁ ସବୁ ନେଇକି ଯା। ସେଇଠୁ ସେ ଜଙ୍ଗଲକୁ ଗଲେ, ଅଲଗା ଜାଗା ଯାଇକି ରୋଷେଇ କଲେ। ସେମିତି ବି ସେ ଅଳସୁଆ ଲୋକ, ତାଙ୍କୁ ରୋଷେଇବାସ କରିବା ବହୁତ କଷ୍ଟ। ରୋଷେଇ କରିସାରିକି ଖାଇବାକୁ ବାଢ଼ିଛନ୍ତି, ମନେ ପଡ଼ିଲା ଗୁରୁଜୀଙ୍କର କଥା। ଗୁରୁଜୀ କହିଥିଲେ, ତୁ ଖାଇବୁ, ଖାଇବା ପୂର୍ବରୁ ଭଗବାନଙ୍କୁ ଟିକେ ସମର୍ପଣ କରିଦେଇକି ଖାଇବୁ। ସିଏ କ'ଣ କରିବ? କହିଲା, ସମର୍ପଣ କେମିତି ହୁଏ ମୁଁ ତ ଜାଣିନି। ହଉ, ତାହେଲେ ଠାକୁରଙ୍କୁ ଡାକିବା। ଆଉ ପାତ୍ରରେ ଭାତ ବାଢ଼ିଦେଲା, ଖାଦ୍ୟ ବାଢ଼ି ଦେଇକି କହିଲା, ଏ ଭଗବାନ ଆସ, ତୁମେ ଆସ, ଖାଇବ ଶୀଘ୍ର, ମୋତେ ପ୍ରବଳ ଭୋକ, ମୁଁ ଆଉ ରହିପାରିବିନି, ତୁମେ ଆସ ଶୀଘ୍ର, ଖାଇବ ଯଦି ଶୀଘ୍ର ଆସ। ଭଗବାନ ସେଇଠୁ ଦେଖିଲେ ଆସିଲାନି। ପୁଣି ସେଇଠୁ ତାର ରାଗ ହେଇଗଲା, କ'ଣ ଠାକୁରଙ୍କୁ ଡାକୁଛି ଆସୁନାହାନ୍ତି। ପୁଣି କହିଲା, ତୁମେ ଆସିବ ଯଦି ଆସ, ନହେଲେ ସେ ଖାଦ୍ୟ ଫାଦ୍ୟ ସବୁ ଫୋପାଡ଼ି ଦେବି। ମୋତେ କେତେ ଭୋକ କରୁଛି, ମୁଁ କେତେ କଷ୍ଟରେ ରାନ୍ଧିଛି, ତୁମର କ'ଣ ଟିକେ ଦୟା ମାୟା ନାହିଁ? ହେଲା, ଭଗବାନ ତ ଭକ୍ତର ଭାବରେ ବନ୍ଧା ସେଇ ଠାକୁର, ସେ କ'ଣ କରିବେ? ଭକ୍ତର ସେ ଯେଉଁ ପ୍ରାର୍ଥନାକୁ ସିଏ ଆଉ ଶୁଣିକି ଆଉ ରହିପାରିଲେନି। ସେଠୁ ଚାଲିଲେ କେଉଁଠି? ସେଇ ଭୋଳା ପାଖକୁ। ଠିକ୍ ବାହାରିବା ସମୟରେ ସୀତା ମାତା କହିଲେ, ଆଉ କୁଆଡ଼େ ଯାଉଛନ୍ତି ଆପଣ? ନା, ମୋତେ ଭକ୍ତ ଜଣେ ସ୍ମରଣ କରୁଛି, ମୁଁ ଯାଉଛି ଟିକେ ତା ପାଖକୁ। ନା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ସୀତା ମାତାଙ୍କ ସାଙ୍ଗରେ ରାମ ବି ଆସିଲେ। ଯେମିତି ଆସିଛନ୍ତି, ଦେଖିଲେ ଖାଦ୍ୟ ବଢ଼ା ହେଇଛି। ଭୋଳା ସାଙ୍ଗେ ସାଙ୍ଗେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଆରେ ମୁଁ ତ ଜଣେ ଲୋକଙ୍କୁ ଡାକିଥିଲି, କ'ଣ ଦୁଇ ଜଣ ଆସିଗଲେଣି? ହଉ, ଯଦି ଆସିଛ ଆସ, ତାହେଲେ ଖାଇଦିଅ। ଆଉ ଖାଇବାକୁ ଦେଲେ। ଯାହା ଖାଇଲା ଭୋଳା, ତା'ର ପେଟ ପୁରିଲାନି। ସେଠୁ ଗଲା। ତାପରେ ପୁଣି ଆଉ ଥରେ ଏକାଦଶୀ ପଡ଼ିଲା। ଗୁରୁଜୀଙ୍କୁ କହିଲା, ଗୁରୁଜୀ, ମୋତେ ଟିକେ ଅଧିକ ଚାଉଳ, ଡାଲି ଚାଉଳ ଟିକେ ଅଧିକା ଦେବ, ମୁଁ ଅଧିକା ନେଇକି ଯିବି। କାରଣ ମୁଁ ଯାହା ନେଇକି ଯାଉଛି, ମୁଁ ତୁମ ଠାକୁରଙ୍କୁ ଡାକିଲା ଆଉ ଜଣଙ୍କୁ ଡାକିଲେ ଦୁଇ ଜଣ ପଳେଇ ଆସୁଛନ୍ତି, ଆଉ ସେଥିପାଇଁ ମୋତେ ଟିକେ ଅଧିକା ଜିନିଷ ଦରକାର। ଗୁରୁଜୀ କହିଲେ, ହଉ ନେ। ଗୁରୁଜୀ ତାକୁ ଦେଲେ, ନେଇକି ଆସିଲା। ଆସିଲା ପରେ ପୁଣି ରୋଷେଇ କଲା। ପୁଣି ସେଇଠୁ ଭଗବାନଙ୍କୁ ବାଢ଼ିଲା, ଖାଦ୍ୟ ବାଢ଼ିଲା ଖାଇବା ପାଇଁ, ଭଗବାନଙ୍କୁ ଡାକିଲା। ରାମ ସୀତା ବାହାରିଲେ। ହନୁମାନ କହିଲେ, ମା, ତ ଆପଣ କୁଆଡ଼େ ବାହାରିଛନ୍ତି? ମୁଁ ଟିକେ ଆପଣଙ୍କ ସାଙ୍ଗରେ ଯିବି। ଲକ୍ଷ୍ମଣ କହିଲେ, ମୁଁ ଟିକେ ଯାଆନ୍ତି ଆପଣଙ୍କ ସାଙ୍ଗରେ। ଚାରିଜଣ ସେଠୁ ଆସିଲେ। ଭୋଳା ପୁଣି ଆଶ୍ଚର୍ଯ୍ୟ ହେଇଗଲା, କ'ଣ ହେଲା? ମୁଁ ଜଣକୁ ଡାକିଲେ ଦୁଇ ଜଣ ଚାଲି ଆସୁଛନ୍ତି, ଦୁଇ ଜଣକୁ ଡାକିଲେ ଚାରି ଜଣ ଆସୁଛନ୍ତି, ମୁଁ ଏତେ ଖାଦ୍ୟ ଆଣିବି କେଉଁଠୁ? ହେଲେ ବି ତାଙ୍କୁ ଖାଇବାକୁ, ଯେହେତୁ ଅତିଥି ଆସିଛନ୍ତି, ତାଙ୍କୁ ମନା କରିବା ଠିକ୍ ହେବନି। ହେଲା, ସେ ସେଇଠୁ ତାଙ୍କୁ ଖାଇବା ପିବାକୁ ଦେଲା। ତାପରେ ପୁଣି ଆଉ ଥରେ ଯେତେବେଳେ ଏକାଦଶୀ ପଡ଼ିଲା, ଗୁରୁଜୀଙ୍କୁ କହିଲା, ଗୁରୁଜୀ, ଏଥର ବହୁତ ସାରା ମୋତେ ଦେବ ଡାଲି ଚାଉଳ, ମୁଁ ନେଇକି ଯିବି। ସେ ଜଣକୁ ଡାକିଲେ ଦୁଇ ଜଣ ପଳେଇ ଆସୁଛନ୍ତି, ଦୁଇ ଜଣ ଡାକିଲେ ଚାରି ଜଣ ପଳେଇ ଆସୁଛନ୍ତି, ତାଙ୍କର କିଛି ହିସାବ ନାହିଁ। ତୁମ ଠାକୁରଙ୍କର କିଛି ତ ହିସାବ ପତ୍ର କିଛି ନାହିଁ, ଯେତେବେଳେ ଡାକିଲେ ଖାଲି ସବୁ ପରିବାର ନେଇକି ପଳେଇ ଆସୁଛନ୍ତି। ଆଉ ଗୁରୁଜୀଙ୍କ ମନରେ ସନ୍ଦେହ ହେଲା। କହିଲେ, ଆରେ ଇଏ ଭୋଳା କିଛି ଭୁଲ କାମ କରୁନି ତ? ସେ କ'ଣ ଏତେ ଲୋକଙ୍କ ଖାଦ୍ୟ ଏକୁଟିଆ ଖାଉଛି? ସେ ବୋଧେ ନିଶ୍ଚୟ ନେଇକି କିଛି ବଜାରରେ ବିକ୍ରି କରିଦେଇକି ପଇସା କିଛି ରଖୁଛି, ଠକୁଛି ନିଶ୍ଚୟ। ଗୁରୁଜୀ ତା ପଛରେ ପଛେ ପଛେ ତାକୁ ଜାଣିବା ପାଇଁ ତା ପଛେ ପଛେ ଧୀରେ ଧୀରେ ଆସିଲେ। ତାପରେ ଭୋଳା ବସିଲା। ଭୋଳା କହିଲା, ନାଇଁ, ଆଜି ଆଉ ରୋଷେଇ କରିବିନି। ରୋଷେଇ କଲାବେଳକୁ ଜଣକୁ ଡାକିଲେ ଦୁଇ ଜଣ ପଳେଇ ଆସୁଛନ୍ତି, ଦୁଇ ଜଣ ଡାକିଲେ ଚାରି ଜଣ ପଳେଇ ଆସୁଛନ୍ତି। ଆଜି ସେମାନେ ଆସି ସାରିଲା ପରେ ମୁଁ ଦେଖିଲା ପରେ ଯାଇକି ରୋଷେଇ କରିବି। ସେଠୁ ପୁଣି ଠାକୁରଙ୍କୁ ଡାକିଲା। ଠାକୁର ସେଠୁ ଆସିଲେ। ଠାକୁର କହିଲେ, ଆଜି କ'ଣ ରୋଷେଇ ହେଇନି? ନା, ତୁମକୁ ଜଣକୁ ଡାକିଲେ ଦୁଇ ଜଣ ଆସୁଛ, ଦୁଇ ଜଣ ଡାକିଲେ ଚାରି ଜଣ ଆସୁଛ, ତୁମକୁ ଦେଖି ସାରିଲା ପରେ ଯାଇକି ରୋଷେଇ ହେବ। ତ ସମସ୍ତେ ସେଠୁ ଦେଖିଲା, କହିଲା, ଆଉ କ'ଣ ମୁଁ ଏକୁଟିଆ କ'ଣ ଏତେ କରିପାରିବି? ଭଗବାନ ସେଠୁ ସାହାଯ୍ୟ କଲେ ଭକ୍ତକୁ। ଲକ୍ଷ୍ମଣ ଗଲେ, ଜାଳ ଆଣିଲେ, ସୀତାମାତା ରୋଷେଇ କଲେ। ଆକୁ ସବୁ ଦେଖିକି ସ୍ୱର୍ଗରେ ସବୁ ଦେବୀ ଦେବତା ପୁରା ବ୍ୟସ୍ତ ହୋଇପଡ଼ିଲେ ନର୍କକୁ ଆସିବା ପାଇଁ, ମର୍ତ୍ତ୍ୟମଣ୍ଡଳକୁ ଆସିବା ପାଇଁ। ଆରେ, ଯେଉଁଠି ସ୍ୱୟଂ ଅନ୍ନପୂର୍ଣ୍ଣା ଯେଉଁଠି ରୋଷେଇ କରୁଛନ୍ତି, ତାଙ୍କ ଖାଦ୍ୟର, ତାଙ୍କ ହାତର ସ୍ୱାଦ ନ ଖାଇବାକୁ କିଏ ଆସିବ? ସବୁ 33 କୋଟି ଦେବତା ଓହ୍ଲେଇ ପଡ଼ିଲେ। ଭୋଳା ପୁଣି ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏତେ ଲୋକ ଆସିଲେଣି, ଏତେ ଇଏ, ମୁଁ ଏତେ କ'ଣ ଖାଦ୍ୟ ହେଇଛି ନା କ'ଣ? ତାପରେ ଠିକ୍ ଗୁରୁ ଏଇ ସମୟରେ ଆସିଲେ, କହିଲେ, କ'ଣ ଭୋଳା, ଖାଦ୍ୟ ଆଣିଥିଲୁ, କ'ଣ ରୋଷେଇ ନ କରି ଏଠି ବସିଛୁ? ଭୋଳା କହିଲା, ଆପଣ ଦେଖିପାରୁନାହାନ୍ତି, ଏଠି ରାମ ସୀତା ସମସ୍ତେ ଆସିଛନ୍ତି, ସମସ୍ତେ ରୋଷେଇ କରୁଛନ୍ତି। ଗୁରୁଜୀଙ୍କୁ କିନ୍ତୁ ଦେଖାଯାଉନଥିଲା କିଛି। ତାଙ୍କ ଆଖିରେ ଯେହେତୁ ଅହଙ୍କାରର ଗୋଟେ ପଟି ବନ୍ଧା ଯାଇଥିଲା, ସେ ଭଗବାନଙ୍କୁ ଦେଖିପାରୁନଥିଲେ। କହିଲେ, କ'ଣ ମୁଁ ଦେଖିପାରୁଛି, ଆପଣ ଦେଖିପାରୁନାହାନ୍ତି? ସେ କହିଲେ, ହଉ ତାହେଲେ କହିଲେ, ଆଉ ରାମଙ୍କୁ କହିଲେ, ଭଗବାନ, ତୁମେ ଯଦି ଆଜି ଦେଖା ନଦେବ, ତାହେଲେ ଗୁରୁଜୀ ମୋତେ ଭାବିବେ ମିଛ କହୁଛି, ସବୁବେଳେ ଆଣିକି ଖାଦ୍ୟ ଆଣିକି ସେ ବିକ୍ରି କରୁଛି କି ଇଏ କରୁଛି, ମିଛ କହୁଛି। ତୁମେ ଯଦି ସତରେ ଭଗବାନ, ତାହେଲେ ମୋ ଗୁରୁଜୀଙ୍କି ବି ଟିକେ ଆପଣ ଦେଖା ଦେଇଦିଅନ୍ତୁ, ଦର୍ଶନ ଦେଇଦିଅନ୍ତୁ। ସେଇଠି ଗୁରୁଜୀ ଦେଖିଲେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ସହିତ 33 କୋଟି ଦେବତାଙ୍କୁ ଦେଖିକି ତାଙ୍କ ଜୀବନ ଧନ୍ୟ ହେଇଗଲା। ଯେଉଁ ଅହଙ୍କାରର ପଟି ଗୁରୁଜୀଙ୍କ ଆଖିରେ ବନ୍ଧା ହେଇଥିଲା, ସେ ଅହଙ୍କାର ପଟି ଭୋଳା ଆଖିରେ ନଥିଲା। ଭୋଳା ଆଖିରେ କେବଳ ସ୍ୱଚ୍ଛ ନିର୍ମଳ ଶ୍ରଦ୍ଧା ଆଉ ଭକ୍ତି ଥିଲା। ଯେଉଁଠି ଗୁରୁ ଶିଷ୍ୟକୁ ବାଟ ଦେଖାନ୍ତି, ଶିଷ୍ୟକୁ ଠିକ୍ ଭାବରେ ଚାଲିବା ପାଇଁ ବାଟ ଦେଖେଇଥାନ୍ତି, ସେଠି ଶିଷ୍ୟ ଗୁରୁଙ୍କୁ ବାଟ କ'ଣ ଦେଖେଇବ, ଭଗବାନଙ୍କୁ ଦେଖେଇଦେଲା। କହିବାର ତାତ୍ପର୍ଯ୍ୟ, ଯେଉଁଠି ସରଳ ମନ, ଯେଉଁଠି ସ୍ୱଚ୍ଛ ମନ, ଯେଉଁଠି ମନ ନିର୍ମଳ, ସେଇଠି ଭଗବାନ ଆସିଥାନ୍ତି। କହନ୍ତିନି, ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା। ନମସ୍କାର।